ଗାଁର ନାମ ନୀଳପୁର ଅଟେ। ସେହି ଗାଁରେ ଗୋଟିଏ ବଡ଼ ପୋଖରୀଟିଏ ଥିଲା। ସେହି ପୋଖରୀରେ ବହୁ ପ୍ରକାରର ମାଛ, କଙ୍କଡ଼ା, କଇଁଛ ଆଦି ନାନା ପ୍ରକାରର ଜଳଜୀବ ବାସ କରି ରହୁଥାନ୍ତି। ସେହି ପୋଖରୀରେ ଗୋଟିଏ ସୁନ୍ଦର ସୁନେଲି ମାଛ ରହୁଥିଲା। ସେ ନିଜର ସୁନ୍ଦରତାକୁ ନେଇ ବହୁତ ଗର୍ବ ଅହଙ୍କାର କରୁଥିଲା।
କଙ୍କଡ଼ା ଭାଇ, କଙ୍କଡ଼ା ଭାଇ, ଆଜି ମୁଁ କେମିତି ଦେଖାଯାଉଛି?
ହଁ, ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ମୁଁ ଜାଣିଥିଲି ପରା, ଏହି ପୋଖରୀରେ ମୋଠୁ ସୁନ୍ଦର କେହି ନାହିଁ, ଆଗକୁ କେହି ରହିବେ ନାହିଁ। ହଁ, ଆସୁଛି ଭାଇମାନେ, କାମ ଅଛି, ପରେ କଥା ହେବା।
ଏମିତି କହିକି ସେ ସେଠାରୁ ଚାଲି ଆସିଲା।
ଆରେ ଭାଇ, ଦେଖିଲୁ ସୋନାଲି ମାଛ ତା ରୂପକୁ ନେଇ କେମିତି ଗର୍ବ ଓ ଅହଙ୍କାର କରୁଛି।
ହଁ ଭାଇ, ଏମିତି ଗର୍ବ କରିବା କଥା ନୁହଁ। ଠିକ୍ ସେତିକି ବେଳେ ସୋନାଲି ମାଛ ସେମାନଙ୍କ ପାଖରେ ପହଞ୍ଚିଲା। ଆରେ ସୋନାଲି ମାଛ ଭଉଣୀ ଓ କଇଁଛ ଭାଇ, ଚାଲ ଆମେ କିଛି ସମୟ ସମସ୍ତେ ମିଶି ଖେଳିବା।
ଆରେ, ତମମାନଙ୍କୁ ଦେଖ ଓ ମୋତେ ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି ଓ ତମେମାନେ କେମିତି ଖରାପ ଦିଶୁଛ। ମୁଁ କ'ଣ ତମମାନଙ୍କ ସହ ଖେଳିବି? ସମସ୍ତେ ଦେଖିଲେ ମୋତେ କ'ଣ ଭାବିବେ?
ଆରେ ସୋନାଲି ଭଉଣୀ, ନିଜର ସୁନ୍ଦରତାକୁ ନେଇ ଏତେ ଗର୍ବ କରିବା ଉଚିତ ନୁହଁ।
ହଁ ଭଉଣୀ, କଇଁଛ ଭାଇ ଠିକ୍ କହୁଛି, ଏମିତି ଗର୍ବ କରିବା କଥା ନୁହଁ।
ମୁଁ ଠିକ୍ ଜାଣିଥିଲି, ମୋ ସୁନ୍ଦରତାକୁ ଦେଖି ତମେ ସହିପାରୁନ।
ଆରେ, ଆମେମାନେ କେହି ତୋ ସୁନ୍ଦରତାକୁ ଦେଖି କେହି ଖେଳିବାକୁ ଚାହୁଁନଥିଲୁ। ଗୋଟିଏ ଦିନ ନିଶ୍ଚୟ ଆସିବ, ଏହି ଯେଉଁ ଗର୍ବ କରୁଛୁ ସବୁ ଚୁରମାର ହେଇ ଭାଙ୍ଗିଯିବ।
ତମେ ଯାହା ଭାବୁଛ ଭାବ, ହେଲେ ମୁଁ ଠିକ୍ ଜାଣିଛି ତମେ ମୋତେ ଦେଖିକି ସହିପାରୁନ, ଆଉ ତମେ ଏମିତି ସେମିତି କହୁଛ। ତମ ସହ ମୁଁ ଖେଳିପାରିବିନି, ମୁଁ ଯାଉଛି।
କହିକି ସେହି ମାଛ ସେଠାରୁ ପଳେଇ ଆସିଲା। ଆରେ କଇଁଛ ଭାଇ, ସୋନାଲି ମାଛ ନିଜେ ନିଜକୁ କ'ଣ ଭାବୁଛି ଆଉ ଏମିତି ସେମିତି ଆମକୁ କହୁଛି?
ଆରେ କଙ୍କଡ଼ା ଭାଇ, ତାର କଥା କ'ଣ ଧରୁଛ? ଚାଲ ଆମେ ଖେଳିବା।
ସେହି ଗାଁରେ ଦୁଇଟି ସାଙ୍ଗ ରହୁଥାନ୍ତି। ଗୋଟିଏ ନାଁ ଚିଣ୍ଟୁ ଆଉ ଗୋଟିଏ ନାଁ ବବଲୁ। ବବଲୁ ଟିକେ ଦୁଷ୍ଟ ଥିଲା। ଦିନେ ବବଲୁ କହିଲା,
ଚାଲ ଆଜି ଆମେ ପୋଖରୀ ଆଡ଼କୁ ବୁଲିବା ପାଇଁ ଯିବା।
ଆଜି କ'ଣ ସ୍କୁଲ ଯିବୁନି କି?
ନାଇଁ ରେ, ଚାଲ ଆଜି କେହି ସ୍କୁଲକୁ ଯିବାନି ଓ ପୋଖରୀ ଆଡ଼କୁ ବୁଲିଯିବା।
ହଉ ଚାଲ ଯିବା। ସେ ଦୁହେଁ ପୋଖରୀ ଆଡ଼କୁ ବୁଲିଯିବା ପାଇଁ ବାହାରନ୍ତି। ଓ ହଠାତ୍ ସେ ଦି ଜଣଙ୍କର ସେହି ମାଛ ଉପରେ ନଜର ପଡ଼ିଯାଏ। ଆରେ ଦେଖିଲୁ, ଏହି ପୋଖରୀରେ ଗୋଟିଏ ସୁନ୍ଦର ମାଛଟିଏ ଅଛି।
ହଁ, ମୁଁ ବି ଦେଖିଲି। ଅଛି ତ, ତାହେଲେ କ'ଣ ହେଲା? ଆରେ ଚାଲ ଆମେ ଗୋଟିଏ ଜାଲଟିଏ ଆଣି ମାଛ ଧରିବା।
ହେଲେ ଆମେ ମାଛ କେମିତି ଧରିବା? ଜାଲ କୋଉଠୁ ପାଇବା?
ଆରେ, ଆମର ଗୋଟିଏ ଜାଲଟିଏ ଅଛି, ମାଛ ଧରା ଜାଲ।
ଠିକ୍ ଅଛି, ଆଣିବୁ ଯା।
ତୁ ଏଇଠି ଥା, ଜାଲ ଧରିକି ଆସୁଛି।
ଆଉ ସେ ଜାଲ ଆଣିବା ପାଇଁ ଘରକୁ ଗଲା।
ଠିକ୍ ସେତିକି ବେଳେ ସେଇ କଙ୍କଡ଼ା ସେମାନଙ୍କ ସବୁ କଥା ଶୁଣି ନେଇଥିଲା ଆଉ ଯାଇ ସବୁ କଇଁଛକୁ କହିଦେଲା। ତାପରେ ସେହିପଟୁ ସୋନାଲି ମାଛ ଆସୁଥିଲା। ଆରେ ସୋନାଲି ମାଛ ଭଉଣୀ, ଆଜି କିଛି ଦୁଷ୍ଟ ଲୋକ ଆମ ପୋଖରୀକୁ ଜାଲ ଧରିକି ଆସୁଛନ୍ତି, ଦୟାକରି ସାବଧାନରେ ଥିବ।
ଆରେ ଯାଅ, ତମ କଥା କିଏ ଧରୁଛି, ତମ କଥା କିଏ ମାନୁଛି?
ଏମିତି କହି ସେ ମାଛ ସେଠାରୁ ପଳେଇ ଆସିଲା।
ଆରେ, ସେ ତ ଆମ କଥା ମାନୁନି, ତୁ କାହିଁ ତାକୁ କହୁଛୁ? ଚାଲ, ଆମେ ଲୁଚିଯିବା।
ସେମାନେ ଗୋଟିଏ ଜାଗାରେ ଲୁଚିଗଲେ। କେଶବ ତାଙ୍କ ଘରେ ଦେଖିଲା ଯେ ମାଛ ମରା ଜାଲ ନଥିଲା, ହେଲେ ମାଛ ଧରିବା ପାଇଁ ଗୋଟିଏ ଜିନିଷ ଥିଲା। ସେ ସେଇଟା ଧରିକି ଆଣିଲା ଓ ତାର ପାଖରେ ପହଞ୍ଚିଲା। ଆରେ, ଜାଲ ନାହିଁ କି? ଏଇଟା କ'ଣ ଆଣିଛୁ ତୁ?
ମୋ ଘରେ ଜାଲ ନଥିବାରୁ ମୁଁ ଏଇଟା ଧରିକି ଆସିଛି।
ଆରେ ଠିକ୍ ଅଛି, ସେଇ ଭିତରେ କିଛି ଖାଦ୍ୟ ଦେଇଦେ ଓ ପାଣି ଭିତରେ ରଖିଦେ। ସେମାନେ ସେ ଭିତରେ କିଛି ଖାଦ୍ୟ ରଖିକି ପାଣି ଭିତରେ ରଖିଦେଲେ। କିଛି ସମୟ ପରେ।
ଆରେ, ସେଇଠି ତ ବହୁତ ଖାଦ୍ୟ ଅଛି, ଯାଏ ମୁଁ ସେଇଟା ଖାଇବି।
କହିକି ସେ ସେ ଭିତରକୁ ଗଲା ଓ ସେ ଖାଦ୍ୟ ସବୁ ଖାଇଲା। ହେଲେ ସେ ମାଛ ଆଉ ବାହାରକୁ ବାହାରି ପାରିଲା ନାହିଁ।
ଆରେ ବଞ୍ଚାଅ, ମୁଁ ଏ ଭିତରେ ଫସିକି ରହିଯାଇଛି। ଦୟାକରି ମୋତେ ସାହାଯ୍ୟ କର।
ସେତେବେଳେ ସେ ତିନି ସାଙ୍ଗ ଦେଖିଲେ ଯେ ସେଇଠି ସେହି ସୁନେଲି ମାଛ ଫସିକି ରହିଯାଇଛି। ତାପରେ ବବଲୁ ଯାଇ ସେହି ଯନ୍ତ୍ରକୁ ପାଣି ଭିତରୁ ଆଣିବା ପାଇଁ ଚେଷ୍ଟା କଲା। ଠିକ୍ ସେତିକି ବେଳେ କଙ୍କଡ଼ା ଆସିକି ବବଲୁର ଆଙ୍ଗୁଠିକୁ ରୁଟ୍ କରି କାମୁଡ଼ି ଦେଲା। ଦୀପକ ଡରିକି ସେଠାରୁ ଚାଲିଗଲା ଆଉ କହିଲା,
ଆରେ ସାଙ୍ଗ, ବୋଧହୁଏ ମୋତେ ଗୋଟିଏ କଙ୍କଡ଼ା କାମୁଡ଼ି ଦେଲା, ମୋତେ ବହୁତ ଡର ଲାଗୁଛି।
ଆରେ ଡରୁଆ, ତୁ କାହିଁକି ଡରୁଛୁ? ଠିକ୍ ଅଛି, ମୁଁ ଯାଉଛି, ତୁ ସେଠି ଥା। ଯେତେବେଳେ କେଶବ ସେଠାରୁ ସେ ଯନ୍ତ୍ର ଆଣିବାକୁ ଗଲା, ଉପରକୁ ଟେକି ଦେଖିଲା, ହେଲେ ସେଠାରେ କିଛି ବି ଲାଗିନଥିଲା। ଆରେ, ଏଇଠି ତ କିଛି ବି ଲାଗିନି।
କ'ଣ କହୁଛୁ? ସମସ୍ତେ ତ ଦେଖିଥିଲେ ସେଇଠି ଗୋଟିଏ ବଡ଼ ମାଛ ଲାଗିଥିଲା।
ହଁ ତ, ହେଲେ ଏଠୁ କେମିତି ପଳେଇଗଲା? ସେ ଦେଖିଲା ଯେ ଗୋଟିଏ ପଟେ କଣା ହେଇଯାଇଥିଲା। ସେ ଭାବିଲା ବୋଧହୁଏ ଏଇଠୁ ମାଛ ପଳେଇଗଲା। ଠିକ୍ ସେତିକି ବେଳେ ସେ କଙ୍କଡ଼ା ବବଲୁର ପାଦକୁ ରୁଟ୍ କରି କାମୁଡ଼ି ଦେଲା। ବବଲୁ ଡରିକି ପୁଣି ପାଣି ଭିତରକୁ ବାହାରିବା ପାଇଁ ଚେଷ୍ଟା କଲା ଓ ସେ ପଳେଇ ଆସିଲା। ସେହି ଦୁଇ ଜଣ ସେଠାରୁ ପଳେଇ ଆସିଲେ।
କଙ୍କଡ଼ା ଭାଇ, ଆଜି ତମେ ନଥିଲେ ମୋର ବଞ୍ଚିବା କଷ୍ଟକର ହୋଇ ଯାଇଥାନ୍ତା। ମୋର ଭୁଲ ହୋଇଗଲା। ମୁଁ ଗର୍ବରେ ତମମାନଙ୍କ ଏପଟ ସେପଟ କଥା କହିଦେଇଛି। ମୋତେ କ୍ଷମା କରିଦେବ।
ଏମିତି କହିକି ସୋନାଲି ମାଛ ତାର ଭୁଲ ବୁଝିପାରିଲା ଆଉ ସେ କେବେ ବି ତାର ନିଜର ସୁନ୍ଦରତାକୁ ନେଇ ଗର୍ବ କରିଲା ନାହିଁ ଆଉ ସେମାନଙ୍କ ସାଥିରେ ସବୁଦିନ ଖେଳିଲା ଆଉ ଖୁସିରେ ରହିଲା।